ଦେଖନ୍ତୁ, ମମିତା ମେହେରର ହତ୍ୟାକାଣ୍ଡ ଯାହା ଓଡ଼ିଶାରେ ଘଟିତ ହେଇଛି, ତାହା ଗୋଟେ ବହୁତ ହି ହୃଦୟ ବିଦାରକ କେସ୍। ସମସ୍ତ ଭାରତବର୍ଷ ଝଙ୍କୃତ ହେଇକି ରହିଯାଇଛି, ସମସ୍ତ ଭାରତବର୍ଷ ଆଶ୍ଚର୍ଯ୍ୟଚକିତ ହେଇକି ଏ ପୁରା ବିଷୟକୁ ଦେଖୁଛି। ସ୍ୱାଭାବିକ ଭାବରେ ଏ ବିଷୟକୁ ରାଷ୍ଟ୍ରୀୟ ପଟଳରେ ପ୍ରତିପାଦିତ କରିବା ଆଉ ଯେଉଁ ଅନ୍ୟାୟ ଘଟିତ ହେଇଛି ମମିତା ସାଙ୍ଗରେ, ବିଶେଷ କରି ମନ୍ତ୍ରୀ ମହୋଦୟଙ୍କର ଯେଉଁ ନାଁ ଆସୁଛି ଦିବ୍ୟଶଙ୍କର ମିଶ୍ର ବାବୁଙ୍କର, ଆମେ ଜାଣିବା ପାଇଁ ଚାହୁଁଛୁ କ'ଣ ବାଧ୍ୟତା ରହିଛି ରାଜ୍ୟ ସରକାରର ଯେ ରାଜ୍ୟ ସରକାର ଏଭଳି ମନ୍ତ୍ରୀଙ୍କୁ ଯାହାର ଚରିତ୍ର ଦୋଷ ରହିଛି, ଯାହାକୁ ନେଇକି ଆଜି ସମଗ୍ର ଓଡ଼ିଶାରେ ଗୋଟେ ବାତାବରଣ ସୃଷ୍ଟି ହେଇଛି, ତାଙ୍କୁ କାହିଁକି ଏପର୍ଯ୍ୟନ୍ତ ବରଖାସ୍ତ କରାହେଇନି ଆମେ ଜାଣିବା ପାଇଁ ଚାହୁଁଛୁ। ଏ ପୁରା ବିଷୟର ଗମ୍ଭୀରତା ଓ ଗଭୀରତା ଜାଣିବା ପାଇଁ ଆଦରଣୀୟ ନଡ୍ଡାଜୀ, ଯିଏ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି, ମାନ୍ୟ ନଡ୍ଡାଜୀ ଗୋଟେ ତିନୋଟି ମେମ୍ବରର ଗଠନ କରିଛନ୍ତି, ତିନୋଟି ସଦସ୍ୟର ମେମ୍ବର ଟିମ୍ ଗଠିତ କରିଛନ୍ତି। ସେ ଟିମ୍ର ସଦସ୍ୟ ହେଉଛନ୍ତି ସାଂସଦ ସୁନିତା ଦୁଗ୍ଗଲଜୀ, ଆମର ବାନତୀ ଶ୍ରୀନିବାସନ ଯିଏ ଆମର ମହିଳା ମୋର୍ଚ୍ଚାର ଅଖିଳ ଭାରତୀୟ ସଭାପତି, ଓ ରୂପା ମିତ୍ର ଚୌଧୁରୀ ଯିଏ ବିଧାୟକ। ଆମ ତିନି ଜଣ ଭଉଣୀ ଓଡ଼ିଶାକୁ ଯାଇ ଏ ପୁରା ବିଷୟର ଗମ୍ଭୀରତାର ଅଧ୍ୟୟନ କରି ଆଦରଣୀୟ ନଡ୍ଡାଜୀଙ୍କୁ ରିପୋର୍ଟ ସବମିଟ୍ କରିବେ। ବହୁତ ବହୁତ ଧନ୍ୟବାଦ।